ସୀମାନ୍ତ ମହାବିଦ୍ୟାଳୟ ଇତିହାସ ବିଭାଗର ବାର୍ଷିକ ଆଲୋଚନା ଚକ୍ର। ସ୍ଥାନୀୟ ଝରପୋଖରିଆସ୍ଥିତ ସୀମାନ୍ତ ମହାବିଦ୍ୟାଳୟ ଇତିହାସ ବିଭାଗର ବାର୍ଷିକ ଆଲୋଚନା ଚକ୍ର "ଓଡ଼ିଶାର ଶକ୍ତି ପରମ୍ପରା" ଶୀର୍ଷକ ଆଲୋଚନା ଚକ୍ର ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବୁଦ୍ଧଦେବ କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ତଥା ବାଇଗଣ ବାଡ଼ିଆ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଓ ଇତିହାସ ବିଭାଗର ମୁଖ୍ୟ ଡକ୍ଟର ଯତୀନ୍ଦ୍ରନାଥ ସିଂହଦେବ ସଚାନ ଓ ସମ୍ମାନିତ ଅତିଥି ତଥା ଅନ୍ୟତମ ଆଲୋଚକ ସୀମାନ୍ତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଓ ଇତିହାସ ବିଭାଗର ମୁଖ୍ୟ ଶ୍ରୀଯୁକ୍ତ ବିଷ୍ଣୁପଦ ମହାପାତ୍ର ଯୋଗ ଦେଇଥିଲେ। ବିଭାଗୀୟ ମୁଖ୍ୟ ଡକ୍ଟର ସ୍ନିଗ୍ଧା ଆଚାର୍ଯ୍ୟ ଅତିଥିମାନଙ୍କ ପରିଚୟ ପ୍ରଦାନ ସହ ଅତିଥିମାନଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିଥିଲେ। ଅଧ୍ୟାପକ ରାମକିଶୋର ହରିଜନ ଆଲୋଚନା ଚକ୍ରର ବିଷୟବସ୍ତୁ ଉପରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିଥିଲେ। ଅଧ୍ୟକ୍ଷ ଡକ୍ଟର ବୁଦ୍ଧଦେବ କର ଓଡ଼ିଶାରେ ଶକ୍ତି ଧର୍ମ ପରମ୍ପରାର ସୁଦୀର୍ଘ ଇତିହାସ ଉପରେ ସୂଚନା ପ୍ରଦାନ କରିବା ସଙ୍ଗେ ସଙ୍ଗେ ମୁଖ୍ୟ ଅତିଥି ତଥା ମୁଖ୍ୟ ବକ୍ତା ଡକ୍ଟର ସଚେନ ଓଡ଼ିଶାର ଶକ୍ତି ପରମ୍ପରା ଓ ବିଭିନ୍ନ ଅଞ୍ଚଳରେ ପୂଜା ପାଉଥିବା ଶକ୍ତିପୀଠର ପ୍ରାଚୀନତା ଓ ଐତିହାସିକ ସତ୍ୟତା ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଅନ୍ୟତମ ଅତିଥି ଓ ବକ୍ତା ଶ୍ରୀଯୁକ୍ତ ମହାପାତ୍ର ଓଡ଼ିଶାରେ ଶକ୍ତିଧର୍ମର ଉତ୍ସ, ଶକ୍ତିଧର୍ମର ପ୍ରାବଲ୍ୟ, ଶକ୍ତିପୀଠର ମାହାତ୍ମ୍ୟ ଉପରେ ସାରଗର୍ଭକ ଯୁକ୍ତି ଉପସ୍ଥାପନ କରିଥିଲେ। ଇତିହାସ ବିଭାଗର ଷଷ୍ଠ ସେମିଷ୍ଟାର ଦୁଇ ଛାତ୍ରୀ ରଞ୍ଜିତା ନାୟକ ଓ ଅଙ୍କିତା ନାୟକ ସ୍ୱରଚିତ ଆଲୋଚନା ଚକ୍ର ଭିତ୍ତିକ ପ୍ରବନ୍ଧ ପାଠ କରିଥିଲେ। ଅଧ୍ୟାପିକା ଅନିତା ପାଲ ଧନ୍ୟବାଦ ଅର୍ପଣ କରିଥିଲେ। ରାଜକିଶୋର ବାରିକଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।